ସକାଳୁ ସକାଳୁ ମୋର ଏ ମାଙ୍କିଡ଼ି ମୁହଁଟାକୁ ଦେଖିକି ନାଲୁ ଆମର ବାହାରି ଆସିଲା ବ୍ରେକଫାଷ୍ଟ କରିବା ପାଇଁ। ତ ନାଲୁ ସବୁ ହେଲ୍ଦି ଖାଇବା ଖାଇ ଡଉଲ ଡାଉଲ ହେଇଗଲାଣି, ପୁରା ଗୋଲମଟୁମ ହେଲାଣି। ତାପରେ ଗେହ୍ଲାର ଟାଇମିଂ ହେଇଗଲା ସ୍କୁଲର, ତ ତାକୁ ରେଡ଼ି କରେଇ ସାରିଥିଲି। ସିଏ କହିଲା କି ଜିଦ୍ କଲା ଯେ ନାରିଏଲ ପାଣି ପିଇବ ବୋଲି। ସୋ ଏଇଠି ଗ୍ଲାସ୍ ଧରିକି ବୁଲୁଛି। ତା ବାବା ଏଇଠି ନଡ଼ିଆ କାଟୁଛନ୍ତି ତା ପାଇଁ ପଇଡ଼ଟା। ତ ପଇଡ଼ କଟା ସରିଲା ପରେ ତାକୁ ଢଳା ହେଇକି ଦିଆଯାଉଛି। ସେ ନ ପିଇବ ବୋଲି କେମିତିକା ତାର ସବୁ ଆକ୍ଟିଂ ଚାଲିଛି। ଆଉ ଗେହ୍ଲା ଆମର ଆଜି ସବୁଠୁ କ୍ୟୁଟ୍ ଲାଗୁଛି, କାହିଁକିନା ତାର ଦୁଇଟା ଷଣ୍ଢା ପାଇଁ, ଦୁଇଟା କଦଳୀ ଗଛ ତା ମୁଣ୍ଡରେ ଆଜି ବସିଛି। ତ ସେ କ୍ୟୁଟ୍ ଲାଗୁଛି କି ନାହିଁ, ଆପଣମାନେ ଡେଫିନେଟଲି କମେଣ୍ଟ ମାଧ୍ୟମରେ କହିବେ। ତାପରେ ସିଏ ଏମିତି ପିଇବନି ପିଇବନି ହେଉଥିଲା, ତ ତାକୁ ଟିକେ ଗାଳି ବସିଲା। ତ ଗାଳି ବସିବା ପରେ ସେ ସବୁ ରାଗିକି କେମିତି ପାଟିରୁ ଖୋଲିକି ଫିଙ୍ଗୁଛି। ତ ଯାହା ବି ହେଉ, କଷ୍ଟେ ମଷ୍ଟେ ତାକୁ ପିଇବା ପାଇଁ ପଡ଼ିଲା, ଯେହେତୁ କାଶ ହେଉଛି। ତ ସେଥିପାଇଁ ତା ପାଇଁ ପଇଡ଼ ଆସିଛି। ପଇଡ଼ ପାଣି ପିଇଲେ କଫ କ୍ଲିୟର ହୁଏ। ପିଇ ସାରିକି ସେ ବାହାରିଲା ସ୍କୁଲ। ତା ବାବା ତାକୁ ନେଇକି ଗଲେ ଛାଡ଼ିବା ପାଇଁ। ତ ଛାଡ଼ିବା ପାଇଁ ବାହାରିଲେ ଯେତେବେଳେ, ସେ ଏଇଠି ବସିକି ସେ ତାର ମୋତେ ବାଏ ବାଏ କରୁଛି। ଆଣ୍ଡ ସେ ତାର ବାହାରିଗଲା ସ୍କୁଲ। ତ ସ୍କୁଲ ବାହାରିଗଲା ପରେ ମୁଁ ଟିକେ ଫ୍ରି ଆଉଟ୍ ହେଇଗଲି। ସମ୍ ଅଫ୍ ଇସ୍ୟୁଜ୍, ମୁଁ ଆଜି ଟିକେ ଲେଟ୍ରେ ପୂଜା କଲି। ତ ମୋର ଆଜି ଫୁଲ ସଜାଟା ବି ବହୁତ ହି ମୋତେ ସୁନ୍ଦର ଲାଗୁଛି। ତ ଆପଣମାନଙ୍କୁ କେମିତି ଲାଗୁଛି ନିହାତି ଜଣେଇବେ। ତ ଠାକୁରଙ୍କ ବିନା କିଛି ନାହିଁ ଜୀବନରେ। ତ ମୋର ପ୍ରତ୍ୟେକ, ଯେହେତୁ ମୁଁ ବାବାଙ୍କର ବହୁତ ବଡ଼ ଭକ୍ତ, ତ ସେଥିପାଇଁ ମୋତେ ସବୁଦିନ ଠାକୁର ଘରେ ରହିବା ପାଇଁ ହିଁ, ପୂଜା ପାଇଁ ବହୁତ ଭଲ ଲାଗେ। ଆଣ୍ଡ ମୁଁ ହିଁ ପୂଜା କରିବା ପାଇଁ ବହୁତ ପସନ୍ଦ କରେ। ଆଣ୍ଡ ତା ବାବା ତାକୁ ଆଣିବା ପାଇଁ ଯାଇପାରିଲେନି କିଛି ଇସ୍ୟୁଜ୍ ପାଇଁ, ତ ସେ ଆଜି ସ୍କୁଲ ଗାଡ଼ିରେ ଆସିଥିଲା। ଆଣ୍ଡ ତା ଜେଜେମା ତାକୁ ଯାଇଥିଲେ ଆଣିବା ପାଇଁ। ତ ଗାଡ଼ିରୁ ଆସିଲା ପରେ ତା'ର ପୁରା ମନ ଖୁସି ହେଇଯାଇଥିଲା, କାରଣ ପିଲାଙ୍କ ସହିତ ଆସିବା, ସବୁବେଳେ ଏକୁଟିଆ ଆସେ ଆଣ୍ଡ ସେ ପିଲାଙ୍କ ସହିତ ଆସୁଥିଲା। ତ ସେ ତା'ର ଆସିକି ତା'ର ଜର୍ଣ୍ଣିଟା କେମିତି ଥିଲା, ଅଟୋ ଜର୍ଣ୍ଣି, ସେ ତା ଜେଜେମା ପାଖରେ ଏଠି ବଖାଣୁଛି। ପୁରା ଜେଜେମା ନାତୁଣୀ ଖେଳିବାରେ ବ୍ୟସ୍ତ, ଏତେ ବ୍ୟସ୍ତ ଯେ କହିବାର ନାହିଁ। ଖାଇବା ପିଇବା ଭୁଲି ଯାଇଛନ୍ତି ଆଜି ସେମାନେ। ଯେହେତୁ ସେ ଆଜି ବହୁତ ଖୁସି ଥିଲା, କାରଣ ଆଜି ଫାର୍ଷ୍ଟ ଟାଇମ୍ ସେ ଗାଡ଼ିରେ ଏକୁଟିଆ ଆସିଛି, ତ ସେଥିପାଇଁ ସେ ତାର ଖୁସି ହେଇଯାଉଛି। ତାର ଡିମାଣ୍ଡ ଥିଲା ରାତିରେ ଟିକେ କିଛି ଚାଉମିନ୍ ଖାଇବା ପାଇଁ। ତ ମୁଁ ଏଠି କ'ଣ କଲି ନା, ତାକୁ ତ ଚାଉମିନ୍ ଦିଏନି, ତ ସିମେଇରେ ତା ପାଇଁ ବନେଇଥିଲି। ଏଠି ସବୁ ପରିବା କିଛି ଟିକେ ଭଲସେ ଫ୍ରାଏ କରିନେଉଛି। ଗୋବି, କ୍ୟାପ୍ସିକମ୍ ଆଣ୍ଡ ବିଟ୍, ଗାଜର, ତାକୁ ଟିକେ ଭଲସେ ଫ୍ରାଏ କରିନେଉଛି। ଆଣ୍ଡ ଏମିତି ହାଫ୍ ଫ୍ରାଏ ହେଲା ପରେ ମୁଁ କିଛି ସସ୍ ନେଇଯାଉଛି। ଟମାଟୋ, ଚିଲି, ସୋୟାକୁ ମିଶାଇ ଦେଲି। ଭଲସେ ଆଡ଼୍ କରିସାରିଲା ପରେ ସେଇ ଭଜା ହେଇଥିବା ପରିବାରେ, ହାଫ୍ ବଏଲ୍ଡ ପରିବାରେ ମୁଁ ତାକୁ ମିଶାଇ ଦେଲି। ତ ସସ୍ଟାକୁ ମିଶାଇ ସାରିଲା ପରେ ତାକୁ ଭଲସେ ପରିବା ସହିତ ଭାଜି ନେଲି। ଆଣ୍ଡ ଭାଜି ହେଇଗଲା ପରେ ତାପରେ କାଟିକି ରଖିଥିବା, ଭାଜିକି ରଖିଥିଲି ପନିର, ଛୋଟ ଛୋଟ ପିସ୍ କରି କାଟି ଦେଇଥିଲି ପନିର, ସିମେଇ, ତାକୁ ଟିକେ ଭଲସେ ମିଶାଇ ଦେଲି। ଆଣ୍ଡ ତାକୁ ପ୍ଲେଟ୍ରେ ବାଢ଼ିଦେଲି ପୁରା ବଢ଼ିଆ ସେ ସଜେଇ ସୁଜାକି। ତ ପ୍ଲେଟିଂଟା ବି ବହୁତ ବଢ଼ିଆ ହେଇଥିଲା। ଆଣ୍ଡ ତାପରେ ଆମେ ମା ଝିଅ କ'ଣ କଲୁ ନା, ଖାଇବା ପାଇଁ ବସିଲୁ। ତ ଗେହ୍ଲାକୁ କହିଲି ଖା, ସେ କହିଲା ନା ମୁଁ ଖାଇମିନି, ତମେ ଖାଅ। ତ ମା ଝିଅ ଆମେ ଏଠି ମିଶିକି ମସ୍ତରେ ଖାଇଲୁ। ଆଜିର ଭିଡ଼ିଓଟି ଏଇଠି ରଖିଲି। ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଜଲ୍ଦି ଜଲ୍ଦି like, share, subscribe, follow, comment. Bye bye, take care. Om Sai Ram.